ନମସ୍କାର, ମୁଇଁ ନିରଞ୍ଜନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କି। ତ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଇନଫର୍ମେସନ୍ ଦେବା, ଯେନ୍ଥିରେ କି ଆପଣମାନେ ଭିଡ଼ିଓଟାକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ନିଜର ଭଲ ଭଲ ମତାମତ ଦଉନ୍। ତାର ସାଙ୍ଗେ ଚ୍ୟାନେଲଟାକେ ଯଦି ନ୍ୟୁ ଆସିଛନ୍, ନୂଆ କରି ଚ୍ୟାନେଲକେ ଆସିଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା ଆଉ ଜାନ୍ମା ଯେ କେନ୍ କେନ୍ ମାନେ ଯୋଜନାରେ ଆପଣମାନେ କେତେ ଟଙ୍କା ଲେଖା ପାଇବେ, ଯେନ୍ଟାକି 1000ନୁ ଅଧିକା ଟଙ୍କା ଆପଣମାନେ ପାଇପାରିବେ, ଯେନ୍ ସ୍କିମ୍ ମାନେ ମୁଇଁ ଇନୁ ବତାମି। ତ ଫାର୍ଷ୍ଟ ହଉଛେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ହିତାଧିକାରୀଙ୍କୁ ଜୀବିକା ସହାୟତା 1000 ଟଙ୍କା, ଯେନ୍ଟାକି ନବୀନ ପଟ୍ଟନାୟକ ଦଉଛନ୍। ଯଦି ଆପଣଙ୍କର ପାଖେ ରାସନ କାର୍ଡ଼ ଅଛେ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ତ ଆପଣମାନେ 1000 ଟଙ୍କା ପାଇପାରିବେ, ଯେନ୍ଟାକି ଆପଣଙ୍କୁ କୋଭିଡ଼ ସହାୟତା ଭାବେ ଦିଆଯାଇଛି। ତ ଦୁଇ ନମ୍ବରଟା ହେଲା ହକରଙ୍କୁ 6000 ଟଙ୍କା, ଯେନ୍ମାନେ ପେପର ବାଣ୍ଟୁଛନ୍ ସେମାନଙ୍କୁ 6000 ଟଙ୍କା ଦିଆହେବା ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା। ତାର ସାଙ୍ଗେ ଯେନ୍ମାନେ ଉଠା ଦୋକାନୀ, ଉଠା ଦୋକାନୀ ମାନେ ଯେନ୍ମାନଙ୍କ ରାସ୍ତା କଡ଼ରେ ଦୋକାନ ଅଛେ, ଯେନ୍ମାନେ କି ଦୋକାନ ଟେମ୍ପୋରାରୀ ଦୋକାନ କରିଛନ୍, ଯେନ୍ମାନେ କି ରାସ୍ତା କଡ଼ରେ ଦୋକାନ କରୁଛନ୍, ସେମାନଙ୍କର ଜୀବିକା ଲାଗି 3000 ଟଙ୍କା ଦିଆହେବା, ଯେନ୍ଟାକି ଆପଣମାନେ ଡିସପ୍ଲେରେ ଦେଖିପାରୁଛନ୍। ତାରପରେ ଯେନ୍ମାନେ କେନ୍ଦ୍ରରୁ ଘର ପାଇବାର୍ ଲାଗି ବଞ୍ଚିତ ହେଇଛନ୍, ଯେନ୍ମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନାଇଁ ପାଇ ଆଉ ଯେନ୍ମାନଙ୍କର କଲୋନୀ ଘରଟା ନାଇଁ ପାଇ, ସେମାନେ ସରକାରଙ୍କ ଦ୍ୱାରା 5000 ଟଙ୍କା ପାଇବେ। ଯଦି ଆପଣ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାଇଁ ପାଇ, ତ ଆପଣଙ୍କୁ 5000 ଟଙ୍କା ଦିଆହେବା, ଯେନ୍ଟାକି ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତାର ସାଙ୍ଗେ ନବୀନ ପଟ୍ଟନାୟକ ତ ନାଇଁ ଦିଅନ୍, ଯେନ୍ଟାକି କେନ୍ଦ୍ର ସରକାର ଦେବେ। ତାର ସାଙ୍ଗେ ଯେନ୍ମାନେ ବିଜୁ ପକ୍କା ଘର ପାଇଛନ୍ ଆଉ ବହୁତଟେ ବର୍ଷ ହେଲାନ, ସେମାନଙ୍କର ମରାମତି, ଯଦି ବିଜୁ ପକ୍କା ଘରରେ କିଛି ଖରାପ ଅଛେ, ଘର ବନାଲା ପରେ ଦେଖିବେ କିଛି ନା କିଛି ଡ୍ୟାମେଜ୍ ହେସି, ସେ ଡ୍ୟାମେଜଟାକେ ସୁଧରାବାର୍ ଲାଗି, ସେ ଜିନିଷଟାକେ ଭଲସେ ବନାବାର୍ ଲାଗି, ମରାମତିର୍ ଲାଗି ସେ 3000 ଟଙ୍କା ଦେବେ। ତାର ସାଙ୍ଗେ ଆପଣମାନେ ଜାଣିଥିବେ, ଯାହାର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛେ, ହେଲ୍ଥ କାର୍ଡ଼ ଅଛେ, ସେମାନେ ଫ୍ରି ଟ୍ରିଟମେଣ୍ଟ, ଯେନ୍ଟାକି ପୁରୁଷମାନେ, ମେଲ୍ ମାନେ 5 ଲାଖର ବେନିଫିଟ୍ସ ପାଇପାରିବେ ଆଉ ଯେନ୍ମାନେ ମହିଳା ଅନ୍ ସେମାନେ 10 ଲାଖର ବେନିଫିଟ୍ସଟା ପାଇପାରିବେ। ତ ଏଇଟା ଆପଣମାନଙ୍କର ଲାଗି ଇନଫର୍ମେସନ୍ ଏ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଆପଣଙ୍କୁ ସୋର୍ ରଖବାର୍କେ ପଡ଼ବା ଏଇ ଜିନିଷ ମାନେ, ଯେହେତୁ ଆପଣମାନେ ଗୋଟେ ଗୋଟେ ହିତାଧିକାରୀ ହନ୍। ଯଦି ଆପଣ ଘର ନାଇଁ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଆପଣ 5000 ଟଙ୍କା ପାଇବେ। ଯଦି ଆପଣ ବିଜୁ ପକ୍କା ଘର ପାଇଛନ୍, ତ ଆପଣ ସେଥିର ମରାମତି ଲାଗି 3000 ଟଙ୍କା ପାଇବେ। ଆଉ ଯେନ୍ଟା ଯଦି ଆପଣଙ୍କର ପାଖେ ରାସନ କାର୍ଡ଼ ଅଛେ କିମ୍ବା ହେଲ୍ଥ କାର୍ଡ଼ ଅଛେ, ତ ଆପଣ 1000 ଟଙ୍କା ଯେନ୍ଟାକି ଆପଣଙ୍କର ଜୀବିକା ଲାଗି ପାଇବେ। ଆଉ ଯଦି ଆପଣ ପେପର ବାଣ୍ଟୁଛନ୍, ତ ଆପଣଙ୍କୁ 6000 ଟଙ୍କା ଦିଆହେବା। ଆଉ ଯଦି ଆପଣଙ୍କର ରାସ୍ତା କଡ଼ରେ ମାନେ ଅଛେ, ରାସ୍ତା କଡ଼ରେ ଯଦି ଆପଣଙ୍କର ଦୋକାନଟା ଅଛି, ତ ଆପଣଙ୍କୁ 3000 ଟଙ୍କା ଦିଆହେବା। ତାର ସାଙ୍ଗେ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।